ପିଲାଦିନେ ମୁହିଁ ଅଳି କରୁଥିଲେ ଜହ୍ନ ଆଣିଦବ ତୋଳି, ବୋଉ ପରା ସିଏ ଭାରି ମିଛେଇଟା, ତା କଥା ହୁଏ ମୋ ଭଳି। ଡକ୍ଟର ଆର୍ ଏନ୍ ଦାସ, ମୁଁ ତାଙ୍କୁ ଆମନ୍ତ୍ରଣ କରୁଛି। ଆଉ ଆମ ସାମ୍ନାରେ ଅଛନ୍ତି ମୁଁ ବହୁ ପୂର୍ବରୁ ଦେଖିଥିବା ସେଇ ମୁଖ୍ୟ ଅତିଥି ହୃଷିକେଶ ରଥଙ୍କୁ, ଯେ ମାନସ ଭୂଷଣ, ଯେ ରାମଚରିତ ମାନସର ଓଡ଼ିଶାର ଜଣେ ପ୍ରଖ୍ୟାତ ପ୍ରବଚକ। ତାଙ୍କୁ ଆମେ ମୋ ବେଲପାଳ ମାଟିରେ ବି ମୁଁ ତାଙ୍କୁ ଦେଖିଛି ଓ ବହୁ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିଛି, ତାଙ୍କ ଭାଷଣ ଶୁଣିଛି। ଆଜିର ଏ କାର୍ଯ୍ୟକ୍ରମରେ ସେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ସାଧୁବାଦ କରୁଛି, ତାଙ୍କୁ ପ୍ରଣାମ କରୁଛି, ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ସେ ଆଜିର ଏ ମଞ୍ଚର ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିବେ। ତାଙ୍କୁ ମୁଁ ବି ଆମନ୍ତ୍ରଣ କରୁଛି ଯେ କାର୍ଯ୍ୟକ୍ରମ ଟିକେ ଉଦ୍ଘାଟନ କରନ୍ତୁ ଆସି। ମୁଁ କହୁଥିଲି ନା, ଶବ୍ଦମୟ ପୃଥିବୀର ସବୁଠାରୁ ମୂଲ୍ୟବାନ ଶବ୍ଦ, ସବୁଠୁ ବଡ଼ ଶବ୍ଦ, ସବୁଠୁ ମହଙ୍ଗା ଶବ୍ଦ, ସବୁଠୁ ମିଠା ଶବ୍ଦ ସେଇ ବୋଉ, ସେଇ ବୋଉର କଥା, ସେଇ ବୋଉର ଆଶାର କଥା, ସେଇ ଲୁହ ଲହୁର କଥା, ସ୍ନେହମୟୀ ସ୍ନେହଲତାଙ୍କର କଥା ବୋଲି ଶବ୍ଦକୁ ଯା ରଖି ହେଲା ଧରି କାଗଜ କଲମ ଭାବନା ଆଉ ମୋ ଭିତରେ ଅବୁଝାଏ ମନ ଶବ୍ଦ ହେଇ ରହିଗଲା ମୋ ଭଙ୍ଗା ସିଲଟ ଛିଣ୍ଡା ବହି ଚିରା ବସ୍ତାନି ଭିତରେ। ଆ ଜହ୍ନ ମାମୁଁ ଶରଦ ଶଶୀର ଗୀତ ଘୋଷୁଛି ମୁଁ ଅତି ନିରଳାରେ। ଆମ ସାମ୍ନାରେ ଏବେ ପହଞ୍ଚନ୍ତି, ଆମ ସାଙ୍ଗରେ ଏବେ ପହଞ୍ଚନ୍ତି ଯେ ଧ୍ରୁବଚରଣ ସାହୁ, ଯେ ଏମଏଲଏ ଅଛନ୍ତି, ଯେ ଆମର ପ୍ରିୟ ଭାଇ, ଯେ ଆମର ସୁଖ ଦୁଃଖର ସାଥୀ, ସେ ଏଇ ମୁହୂର୍ତ୍ତରେ ଉପସ୍ଥିତ ଅଛନ୍ତି। ଏ ଦୁଃଖର ଯୋଉ ଶ୍ରଦ୍ଧାଞ୍ଜଳି ସଭା ଚାଲିଛି, ସେ ଶ୍ରଦ୍ଧାଞ୍ଜଳିରେ ସଭାରେ ସେ ପହଞ୍ଚନ୍ତି। ତାଙ୍କୁ ଆମେ ନିଶ୍ଚିତ ଆମନ୍ତ୍ରଣ କରିବୁ। ସେ
ଭଲ ପାଆନ୍ତି, ଖାଲି ଛାତ୍ର ଭାବରେ ନୁହଁ, ନିଜ ପୁଅ ଭଳିଆ ସେ ଆମକୁ ବହୁ ଛାତ୍ର ସେ ଜୀବନରେ ପାରିଛନ୍ତି, ବହୁତ ସ୍ନେହ ଦେଇଛନ୍ତି, ମମତା ଦେଇଛନ୍ତି। ଭଗବାନ ତାଙ୍କୁ ଏତେ ଦୁଃଖ ପରୀକ୍ଷା କାହିଁ ପକାଉଛନ୍ତି ମୁଁ ତ ବୁଝିପାରେନି। ଶ୍ରୀକାନ୍ତ ତ୍ରିପାଠୀଙ୍କ ଭଳି ଜଣେ ମଣିଷ ସବୁବେଳେ ଛାତ୍ରମାନଙ୍କର ଭବିଷ୍ୟତ ଗଢ଼ିବାର ସମୟ ଦେଇଛନ୍ତି, ସମାଜ ଗଢ଼ିବାର ସମୟ ଦେଇଛନ୍ତି ଏବଂ ଜନକଲ୍ୟାଣ କାମରେ ନିଜକୁ ନିୟୋଜିତ କରିଛନ୍ତି। ତାଙ୍କୁ ଛଡ଼ା ତାଙ୍କର ଆଉ କିଛି କାମ ବି ନଥାଏ।
ଆଗରୁ ଜଳିଯାଆନ୍ତି। ବୋଉ ପରିକା ମଣିଷମାନେ ଜଳିବା ଆଗରୁ ଜଳିଯାଆନ୍ତି। ହାଣ୍ଡିଶାଳେ ଧାନ ଘାଣ୍ଟିବାର ବେଳେ ବୋଉ ପରିକା ମଣିଷମାନେ ଫେରିଯାଆନ୍ତି ସବୁଦିନ ପାଇଁ ଆମରି କାନ୍ଧରେ, ସବୁଦିନ ପାଇଁ ଆମରି କାନ୍ଧରେ। ତେଣୁ ମୁଁ ଜୀବନର କଥା କହିବି, ଶୁଖିଲା ଡିବିରିର ନୁଖୁରା ସଳିତା ପରି ଜୀବନକୁ ତ ସରକାଇ ମିଠା ପବନକୁ ଡର। ସେଇ ଜୀବନର ଗୀତ କହିବେ, ଜୀବନର ଗୀତ ଆଉ ଥରେ ଆମେ ଶୁଣିବା ସେଇ କଣ୍ଠଶିଳ୍ପୀଙ୍କ କଣ୍ଠରୁ। ଆଜିର ଏ ଯୋଉ ସ୍ମୃତିଚାରଣ ସଭାରେ ଏ ଅଞ୍ଚଳର ଏ ମାଟିର ମହାନ କଳାକାରମାନେ ଅଛନ୍ତି। ମୁଁ କ୍ଷୀରୋଦ କୁମାରଙ୍କୁ ଅନୁରୋଧ କରିବି ପୁଣି ମଞ୍ଚକୁ ଆସିବେ, ତାଙ୍କର ସେ ଦ୍ୱିତୀୟ ଆଉ ଶେଷ ଗୀତଟି ଆମକୁ ଶୁଣେଇ ଦେଇଥିବେ। କ୍ଷୀରୋଦ କୁମାର।
ॐ ବିଶ୍ୱାନି ଦେବା ସବିତା ଦୁରିତାନି ପରାଶୁଭ ଯଦ୍ଭଦ୍ରं ତନ୍ନଶୁଭ। ସର୍ବପ୍ରଥମେ ପରମ କାରୁଣିକ ପରମେଶ୍ୱରଙ୍କ ଚରଣ କମଳରେ ଭକ୍ତିଯୁକ୍ତ ପ୍ରଣାମ, ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏ ଶ୍ରଦ୍ଧାଞ୍ଜଳି ସଭା, ଯେ ଥିଲେ ଆମ ସମସ୍ତଙ୍କର ଅତ୍ୟନ୍ତ ଆପଣାର, ସେହି ସ୍ନେହମୟୀ ଜନନୀ ସ୍ନେହଲତାଙ୍କର ଦ୍ୱାଦଶା ଉପଲକ୍ଷେ ଆୟୋଜିତ ଏହି ସ୍ମୃତି ସଭା। ଏବଂ ଏହି ସଭାରେ ସେଇ ଦିବଙ୍ଗତ କିଏ ବା ନ ମରିବ? ଜନ୍ମ ସହିତ ମୃତ୍ୟୁ ମଧ୍ୟ ଜନ୍ମ ନେଇଛି ଏବଂ ଚକ୍ର ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ ପରି ଜନ୍ମ ମୃତ୍ୟୁର ଚକ୍ର ଚାଲିଛି ସଂସାର। ସେଇ ପର୍ଯ୍ୟନ୍ତ ସଳିତାଟି ଜଳିଥାଏ ସେଇ ଦୀପରେ, ଯେ ପର୍ଯ୍ୟନ୍ତ ଦୀପରେ ତେଲ ଟିକକ ଥାଏ। ଏବଂ ଯେତେବେଳେ ତେଲ ଟିକକ ସରିଯାଏ ନା, ଦୀପରେ ଥିବା ସେ ସଳିତାଟି ତତ୍କ୍ଷଣାତ୍ ଲିଭିଯାଏ।
ଧୋରେ ବାଇଆ ଧୋ, ବିଲରେ ପାଚିଲା ବିଅଳି ଧାନ ଲୋ, ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୁଅ। ସେଇ ବୋଉର କଥା, ସ୍ନେହମୟୀ ସ୍ନେହଲତାଙ୍କର କଥା ଯିଏ ଆମ ସାମ୍ନାରେ ଅଛନ୍ତି ଆଜି ଏଇ ବୈଶାଖେ ମାଟି ମା ଡାକେରେ, ଯେ ସୁକାନ୍ତ ତ୍ରିପାଠୀ, ଗୀତିକାର ସୁକାନ୍ତ ତ୍ରିପାଠୀଙ୍କର ଗୋଟେ ଗୀତ ତାଙ୍କରି କଣ୍ଠରୁ ଆମେ ଶୁଣିଛୁ। ମୁଁ ସେଇ ଗୀତକୁ ଏବେ ପାଖାପାଖି ସମୟରେ ଚିତ୍ରରେ କରିବାକୁ ଚାହୁଁଛି। ଯେ ସାମ୍ନାରେ ଅଛନ୍ତି ଆମର କ୍ଷୀରୋଦ କୁମାର ଅଛନ୍ତି, ତାଙ୍କୁ ମୁଁ ଆମନ୍ତ୍ରଣ କରିବି, ତାଙ୍କୁ ମଞ୍ଚକୁ ଡାକିବି। ମୁଁ ମଞ୍ଚକୁ ଡାକିବି। ସେ ଗୀତଟିଏ ସ୍ମୃତିଚାରଣ ସଭାରେ ଆଜି ଗୀତଟିଏ ନିଶ୍ଚୟ ରଖିବେ, ଗୀତଟିଏ ଭଜନଟିଏ ନିଶ୍ଚୟ ଶୁଣେଇବେ।
କିଛି ସମୟ ପାଇଁ ତାଙ୍କର ଅବାଧ ସୁଯୋଗ ପାଇଥିଲି। ଆପଣମାନେ ସମସ୍ତେ ପ୍ରାୟ ତାଙ୍କ ସମ୍ବନ୍ଧରେ ଜାଣୁଛନ୍ତି। ସଂଗଠନ କାରଣରୁ ଅନେକ ପରିବାର ସହିତ ସମ୍ପର୍କ ଅଛି। ଯେଉଁ କେଇ ଜଣ ପରିବାରର
ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୁଅ, ସେ ବୋଉର କଥା, ଧୋରେ ବାଇଆ ଗୀତର କଥା, ନନ୍ଦକିଶୋର ବଳଙ୍କର କଥା, ଏଇ ସ୍ନେହମୟୀ ସ୍ନେହଲତାଙ୍କର କଥା ଆଜି ସ୍ମୃତିଚାରଣରେ ଅଛନ୍ତି ଆମ ଆନନ୍ଦିତ। ବଙ୍କା ବଙ୍କା ଏ ଦୁନିଆ ବାଟ ଅବାଟେ ଯିବୁ ନାହିଁ, ଅଙ୍କା ବଙ୍କା ଏ ଦୁନିଆ ବାଟ ଅବାଟେ ଯିବୁ ନାହିଁ, ମଣିଷ ପରି ମଣିଷ ହେବୁ ନାଁ ରଖିବୁ ତୁହି। ତେବେ ଶ୍ରଦ୍ଧାଞ୍ଜଳି ସଭା, ସ୍ମୃତିଚାରଣ ସଭାରେ ମୁଁ ଏବେ ନିମନ୍ତ୍ରଣ କରିବି, ଆମନ୍ତ୍ରଣ କରିବି, କହିବାକୁ କଥା ରଖିବି, ପ୍ରକାଶ ଚନ୍ଦ୍ର ମିଶ୍ରଙ୍କୁ ରଖିବି। ପ୍ରକାଶ ଚନ୍ଦ୍ର ମିଶ୍ର।
ହାତ ବଢ଼େଇଥିବା ମୋର ସମସ୍ତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ବନ୍ଧୁ, ମୋର ଅତି ଆଦରର ଛାତ୍ରଛାତ୍ରୀ, ଶିକ୍ଷକ ବନ୍ଧୁ, ରାଜନୈତିକ ବନ୍ଧୁବର୍ଗ, ସମସ୍ତେ ମିଡ଼ିଆ, ଆମର ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଉଭୟ ମିଡ଼ିଆର ସମସ୍ତ ବନ୍ଧୁବର୍ଗ, ସମସ୍ତଙ୍କ ସହିତ ମୋର ତ ଦୀର୍ଘ ଦିନର ଆତ୍ମୀୟତା ରହିଛି। ପାଖାପାଖି 50 ବର୍ଷର ମୋ ସଂଘୀୟ ଜୀବନ ଭିତରେ ମୁଁ ବିଭିନ୍ନ ସର୍କଲରେ, ଶିକ୍ଷକ ସର୍କଲ, ଛାତ୍ରଛାତ୍ରୀ, ରାଷ୍ଟ୍ରୀୟ ସ୍ୱୟଂସେବକ, RSS, ବାକି ଅନ୍ୟ ବିଭିନ୍ନ ସଂସ୍ଥା ସହିତ ମୁଁ ସକ୍ରିୟ ଭାବରେ ଯୋଡ଼ି ହୋଇ ଥିଲି, ଏବେ ବି ଅଛି କିଛି କିଛି ପରିମାଣରେ। ତ ଏସବୁ ମୋର ଘୋର ଘୋର ଦୁର୍ଦିନରେ ଏ ସମସ୍ତ ବନ୍ଧୁମାନେ ମୋତେ ଯେଉଁ ସହୃଦୟତାର ହାତ ବଢ଼େଇଛନ୍ତି, ମୋତେ ସମସ୍ତେ ଏଠି ପହଞ୍ଚନ୍ତି, ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି। ବାକି ଏସବୁ ଭିତରେ ମୋର ଜୀବନଯାତ୍ରା ଏସବୁ ଭିତରେ ଦୀପକ ଭାଇ ସେଟା କହୁଥିଲେ, ଆମେ ମୋର ସେ ଖାଲି।